ସ୍ଥାନରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ବ୍ୟାପକ ଅଞ୍ଚଳରେ ଭୟଙ୍କର ଶବ୍ଦ, ବହୁ ଅଞ୍ଚଳରେ ଏ ଭୟଙ୍କର ଶବ୍ଦ ଶୁଣାଯାଇଛି। ଲୋକମାନେ ଆତଙ୍କିତ ହୋଇଛନ୍ତି। ଶବ୍ଦର ଉତ୍ପତ୍ତି ଏବଂ କାରଣ ଏଯାଏଁ ଜଣାପଡ଼ିନାହିଁ। ଲୋକମାନଙ୍କ ଭିତରେ ୟାକୁ ନେଇକି ଆତଙ୍କ, ଭୟ ମଧ୍ୟ ସୃଷ୍ଟି ହୋଇଛି। ଯାଜପୁରର କିଛି ଅଞ୍ଚଳରେ ଆଜି ଏକ ପ୍ରଚଣ୍ଡ ଶବ୍ଦ ଶୁଣାଯାଇଛି। ପ୍ରଚଣ୍ଡ ଶବ୍ଦ କେଉଁଠୁ ଆସିଲା, ପ୍ରଚଣ୍ଡ ଶବ୍ଦର କ'ଣ କାରଣ, ଏ ବାବଦରେ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏ ପ୍ରଚଣ୍ଡ ଶବ୍ଦ ହେବା ପରେ ଲୋକମାନେ ଆତଙ୍କିତ ହୋଇଯାଇଛନ୍ତି। ଶବ୍ଦର ଉତ୍ପତ୍ତି କେଉଁଠୁ, କେଉଁଥିପାଇଁ ଏ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଏ ବାବଦରେ କୌଣସି ପ୍ରକାର ସୂଚନା ଯେହେତୁ ନାହିଁ, ତେଣୁ ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟ ସଞ୍ଚାର ହୋଇଥିଲା ଯେତେବେଳେ ଏ ଶବ୍ଦ ଶୁଣିବାକୁ ମିଳିଥିଲା। ଯାଜପୁର ଏ ଘଟଣା ଏବେ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ବହୁ ଅଞ୍ଚଳରେ ଭୟଙ୍କର ଶବ୍ଦ ଯୋଗୁଁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି, ଭୟ କରିଛନ୍ତି। ତେବେ ଶବ୍ଦ କେଉଁଠୁ ଆସିଲା, ଏତେ ଜୋରରେ ଶବ୍ଦ ହେବା ପଛରେ କ'ଣ କାରଣ ଥାଇପାରେ, ଯେହେତୁ ଏପର୍ଯ୍ୟନ୍ତ ଲୋକମାନେ ଜାଣିନାହାନ୍ତି, ତେଣୁ ଲୋକମାନଙ୍କ ଭିତରେ ଆତଙ୍କ ଓ ଭୟ ଖେଳିଯାଇଛି। କେଉଁ ଅଞ୍ଚଳରୁ ବା କିଭଳି ଭାବରେ ଏ ଶବ୍ଦ ଉତ୍ପତ୍ତି ହେଲା, ଶବ୍ଦ ସୃଷ୍ଟି ହେଲା, ତାହା ଜଣାପଡ଼ିନାହିଁ। ଯାଜପୁର ଅଞ୍ଚଳରେ, ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଏ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ପୂର୍ବରୁ ଅନେକ ଜାଗାରୁ ଏଭଳି ଖବର ଆପଣମାନେ ଦେଖିଥିବେ, ଶୁଣିଥିବେ। ଅନେକ ଜାଗାରେ ଏ ଶବ୍ଦ ପଛରେ ଭିନ୍ନ ଭିନ୍ନ କାରଣ ଥିବା କଥା କୁହାଯାଏ। କିନ୍ତୁ ଏ ଯାଜପୁରରେ କେଉଁଠୁ ଶବ୍ଦ ଆସିଲା, କେଉଁ କେଉଁ ଅଞ୍ଚଳରେ ଶବ୍ଦ ଶୁଣିବାକୁ ମିଳିଥିଲା, ଏ ବାବଦରେ ଅଧିକ ସୂଚନା ପାଇଁ ଆମର ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଯୋଡ଼ି ହେଉଛନ୍ତି। ସୁଜିତ, ଏ ପ୍ରଚଣ୍ଡ ଶବ୍ଦ କେଉଁ କେଉଁ ଅଞ୍ଚଳରେ ହୋଇଥିଲା, କ'ଣ ଏହାର କାରଣ ହେଇପାରେ ବା କୋଉଠୁ ଏ ଶବ୍ଦ ଆସୁଛି ବୋଲି କୁହାଯାଇପାରେ?
ଦେଖନ୍ତୁ ଅଭିନୟ, ଏଇ ଜାଗା ପ୍ରାୟ ଜିଲ୍ଲାର ଜିଲ୍ଲା ହେଡକ୍ୱାର୍ଟର ସମେତ ଆଖପାଖ ପ୍ରାୟ 5-7ଟି ବ୍ଲକରେ ବିଭିନ୍ନ ଅଞ୍ଚଳରେ ଏଇ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି ଏବଂ ଏଭଳି ଭାବରେ ବିସ୍ଫୋରଣର ଶବ୍ଦ ଯେମିତି ଭୟଙ୍କର ଭାବରେ ଶବ୍ଦ ଶୁଭିଛି ଏବଂ ଲୋକମାନେ ଭୟଭୀତ ହେଇଛନ୍ତି, ଆତଙ୍କିତ ହେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଏଇଭଳି ଆଉ କିଛି ବର୍ଷ ତଳେ ଏଇଭଳି ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥିଲା। ତେବେ ଏ ଶବ୍ଦ କେଉଁଠୁ ଆସିଛି ଏବଂ ଶବ୍ଦର ବିସ୍ଫୋରଣର ଶବ୍ଦ ହେବାର କାରଣ କଣ ରହିଛି, ଏହାର ମଧ୍ୟ ଲୋକମାନେ ସ୍ପଷ୍ଟ ଭାବରେ ଜାଣିପାରୁନାହାନ୍ତି ଏବଂ ତାର ଅନୁସନ୍ଧାନ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି।
ଅନେକ ସମୟରେ ସୁଜିତ, କୁହାଯାଏ କି କିଛି ଯୁଦ୍ଧ ଜାହାଜ ଆକାଶରେ ଯିବା ଯୋଗୁଁ ନା ଆଉ କିଛି କାରଣ ଯୋଗୁଁ, ଏଠି ସେଭଳି କିଛି ଆଲୋଚନା ହେଉଛି ବା କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯେଭଳି ଭାବରେ ଜେଟ୍ ଗୁଡିକ ଯେତେବେଳେ ଅତିକ୍ରମ କରନ୍ତି, ସେ ଜେଟ୍ ଭିତରେ କୌଣସି ପରୀକ୍ଷା କରିବା ପାଇଁ କୌଣସି ବିସ୍ଫୋରକ ସାମଗ୍ରୀ ଯଦି ବ୍ୟବହାର କରାଯାଇଥାଇପାରେ କିମ୍ବା କୌଣସି ଯୁଦ୍ଧ ସାମଗ୍ରୀ ବ୍ୟବହାର ସମୟରେ ଏଭଳି ଶବ୍ଦ ହେବାର ସମ୍ଭାବନା ଥାଇପାରେ। ତେଣୁ ଲୋକଙ୍କ ଭିତରେ ବର୍ତ୍ତମାନ ଶିହରଣ ଖେଳିଯାଇଛି, ଶବ୍ଦ କେଉଁଠୁ ଆସିଲା ଏବଂ କିଭଳି ଭାବରେ ଆସିଲା। ଯେମିତିକି ବିଭିନ୍ନ ସମୟରେ ଯୁଦ୍ଧ ସମୟରେ ବିଭିନ୍ନ ଶତ୍ରୁ ପକ୍ଷ ଯେଭଳି ଆକ୍ରମଣ କରୁଛନ୍ତି, ବିଭିନ୍ନ ଦେଶରେ ଯେଭଳି ଘଟଣା ଘଟୁଛି, ତେଣୁ ସେଭଳି
ଶବ୍ଦ ଶୁଣିବା ପରେ କଣ ଲୋକମାନେ କହୁଛନ୍ତି ସୁଜିତ?
ଲୋକମାନଙ୍କ ଭିତରେ ଆଲୋଚନା ଚାଲିଛି, ଶବ୍ଦ କେଉଁଠୁ ଆସିଲା ବା କିଏ କୌଣସି ଯେଭଳି ସାଟେଲାଇଟରେ ଯେଭଳି ବିଭିନ୍ନ ପ୍ରକାର ବିସ୍ଫୋରକ ଶତ୍ରୁ ପକ୍ଷ ମାନେ ଯେଭଳି ଆକ୍ରମଣ ସମୟରେ ବ୍ୟବହାର କରନ୍ତି ଏବଂ ମିସାଇଲ ଶବ୍ଦ ଯେଭଳି ଭାବରେ ବ୍ୟବହାର କରାଯାଇଥାଇପାରେ, କୌଣସି କାରଣ ରହିଛି।
କିଛି ଅଫିସିଆଲି ବା ସରକାରୀ ସ୍ତରରେ କିଛି ସୂଚନା ମିଳିପାରିଛି କି କୋଉଠୁ ଏ ଶବ୍ଦ ଆସିଥାଇପାରେ, କଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ମଧ୍ୟ ଲୋକମାନେ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଘଟଣା କେଉଁଠୁ ଆସିଛି ଏଥିପାଇଁ ତର୍ଜମା ହେବା ଦରକାର, ବୈଜ୍ଞାନିକ ଏହା ଉପରେ ସ୍ପଷ୍ଟ ମତ ରଖିବା ଦରକାର। ଏହାକୁ ନେଇକି ମଧ୍ୟ ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଦାବି ଜଣେଇଛନ୍ତି।
କେତେ ସମୟ ପାଇଁ ଏମିତି ଶବ୍ଦ ହୋଇଥିଲା ସୁଜିତ?
ଦେଖନ୍ତୁ, ଏ ଶବ୍ଦ ଯେତେବେଳେ ଆସିଥିଲା, ହଠାତ୍ ଗୋଟେ ପ୍ରଚଣ୍ଡ ଭୟଙ୍କର ଶବ୍ଦ ଆସିଥିଲା ଏବଂ ସାଙ୍ଗେ ସାଙ୍ଗେ କିଛି ସମୟ ପରେ ଶବ୍ଦ ସେଇ ଆକାଶରେ ମିଳି ଯାଇଥିଲା। ଶବ୍ଦ ଯେତେବେଳେ ଆସିଛି, ନିଶ୍ଚିତ ଭାବରେ ଏକା ସାଙ୍ଗରେ ଗୋଟେ ଅଞ୍ଚଳରେ ଶୁଭିନି, କାହିଁକିନା ପବନର ବେଗ ସହିତ ଶବ୍ଦ ମଧ୍ୟ ଗତି କରିଛି। ତେଣୁ ବିଭିନ୍ନ ସ୍ଥାନରେ କିଛି କିଛି ବ୍ୟବଧାନ ଭିତରେ ଲୋକମାନେ ଶବ୍ଦଟି ଶୁଣିଛନ୍ତି, ସଠିକ ଗୋଟିଏ ସମୟରେ ମଧ୍ୟ ଶୁଣାଯାଇନି ଶବ୍ଦ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ଯାଜପୁର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି, କିନ୍ତୁ ଏ ପ୍ରଚଣ୍ଡ ଶବ୍ଦ ପଛରେ କ'ଣ କାରଣ ଥାଇପାରେ ବା କେଉଁଥିପାଇଁ ଏ ଏତେ ଜୋରରେ ଶବ୍ଦ ହେଲା, ଏ ବାବଦରେ ଯେହେତୁ ଲୋକମାନେ କିଛି ଜାଣିନାହାନ୍ତି, ତେଣୁ ସେମାନଙ୍କ ଭିତରେ ଆତଙ୍କ ଓ ଭୟ ମଧ୍ୟ ସୃଷ୍ଟି ହୋଇଛି।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମରେ କୋଠାଘରର ସ୍ଲାବ ଭୁଶୁଡ଼ି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଆସିକା ଥାନା କର୍ପୂର ନୂଆଗାଁ ଗାଁରେ ଏ ଅଘଟଣ ଘଟିଛି। ଭେଟନଇ ଗାଁର ଶ୍ରମିକ ନିରଞ୍ଜନ ମହାନ୍ତି ମୃତ ବୋଲି ଜଣାପଡ଼ିଛି। ବାଲିମାଳା ଗାଁର ଶ୍ରମିକ ଖଦାଳ ସେଠୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତଦେହକୁ ଜବତ କରି ଆସିକା ପୋଲିସ ଏବେ ତଦନ୍ତ ଜାରି ରଖିଛି। ଗଞ୍ଜାମରେ ଅଭାବନୀୟ ଘଟଣା ଘଟିଛି। କୋଠାଘରର ସ୍ଲାବ ଭୁଶୁଡ଼ି ଯିବା ଯୋଗୁଁ ଦୁଇ ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି ଭେଟନଇ ଗାଁର ଶ୍ରମିକ ନିରଞ୍ଜନ ମହାନ୍ତି, ସେପରି ବାଲିମେଳା ଗାଁର ଖଦାଳ ସେଠୀ। ତେବେ ମୃତଦେହକୁ ଜବତ କରି ଆସିକା ପୋଲିସ ଏବେ ଛାନଭିନ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। ଆସିକା ଥାନା କର୍ପୂର ନୂଆଗାଁ ଗାଁରେ ଏ ଅଘଟଣ ଘଟିଛି। ଇଏ ଗଞ୍ଜାମର ଘଟଣା। ଗଞ୍ଜାମରେ ଅଭାବନୀୟ ଘଟଣା ଘଟିଛି। କୋଠାଘରର ସ୍ଲାବ ଖସି ପଡ଼ିବା ଯୋଗୁଁ ଦୁଇ ଜଣ କାର୍ଯ୍ୟରତ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଆସିକା ଥାନା କର୍ପୂର ନୂଆଗାଁ ଗାଁରେ ଏହି ଅଘଟଣ ଘଟିଛି। ଭେଟନଇ ଗାଁର ଶ୍ରମିକ ନିରଞ୍ଜନ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ସେପରି ବାଲିମାଳା ଗାଁର ଶ୍ରମିକ ଖଦାଳ ସେଠୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ଆ ସହିତ ଆସିକା ପୋଲିସ ଏ ପୁରା ଘଟଣାରେ ତଦନ୍ତ କରୁଛି କି କିଭଳି ଭାବରେ ଇଏ କୋଠାଘରର ସ୍ଲାବ ଭୁଶୁଡ଼ିଲା, ଶ୍ରମିକମାନେ ଯେଉଁଠି କାମ କରୁଥିଲେ ସେଠି କ'ଣ ସତର୍କତା ଅବଲମ୍ବନ କରାଯାଇଥିଲା ନା କାହାର ଅବହେଳା ଥିଲା, କେଉଁଥିପାଇଁ ସ୍ଲାବ ଖସି ପଡ଼ିଲା ଏବଂ ଯେଉଁଥିରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଅଜିତ ଦାସ ଆମର ଗଞ୍ଜାମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜିତ, ଏଠି ଅବହେଳା ଥିଲା ନା ଆଉ କିଛି କାରଣ ଥିଲା, କୋଉଥିପାଇଁ ଏ ସ୍ଲାବ ଖସି ପଡ଼ିଲା ଯେଉଁଥିରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲା ଆସିକା ଥାନା ଯୋଉ କର୍ପୂର ନୂଆଗାଁ ଗ୍ରାମରେ ଏକ ନୂତନ ଘର ନିର୍ମାଣ କରାଯାଇଥିଲା। ଯୋଉ ଘର ନିର୍ମାଣର ଆଜି ଛାତ ସ୍ଲାବର ସେଟରିଂ ଖୋଲା ଯାଉଥିଲା। ସେଟରିଂ ଖୋଲାଯିବା ଫଳରେ କାରଣବଶତଃ ଅସାବଧାନ ହେତୁ ଅଚାନକ ସ୍ଲାବର ତଳରେ ରହିଥିବା ଯୋଉ ପଲସ୍ତର ରହିଥାଏ, ସେ ପଲସ୍ତରଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡି ପଡିଥିଲା, ଯାହାରି ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଗୁରୁତର ହୋଇଥିଲେ ଏବଂ ସେମାନଙ୍କୁ ଆସିକା ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ କରୁଥିବା ଜଣାପଡିଛି।
ଅଜିତ, ଏ ଦୁଇ ଜଣ ହିଁ କାମ କରୁଥିଲେ ସେଠି ନା ଅନ୍ୟମାନେ ଆଉ କିଏ ଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରାୟତଃ ସ୍ଲାବ ଯେତେବେଳେ ପଲସ୍ତରା ଖୋଲା ଯାଇଥାଏ, ସେଇ ସମୟରେ ପ୍ରାୟତଃ ବହୁ ଶ୍ରମିକର ଆବଶ୍ୟକତା ନଥାଏ। ବିଶେଷ କରି ଦୁଇ ଜଣ ଶ୍ରମିକ ହିଁ ନିଶ୍ଚିତ ଭାବେ ସ୍ଲାବର ପଲସ୍ତରାକୁ ଖୋଲି ଦେଇ ପାରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି କାରଣବଶତଃ ଏବଂ ଅସାବଧାନ ହେତୁ ଏଭଳି ଘଟଣା ଘଟିଥିବା କୁହାଯାଉଛି।
ଅଜିତ, ଏବେ ସେଠାରେ ପୋଲିସ ପାଖରେ ମଧ୍ୟ ଖବର ପହଞ୍ଚିଛି। ପୋଲିସ ବର୍ତ୍ତମାନ କ'ଣ କହୁଛି? କାହାର ଭୁଲ ଥିଲା ନା ଅସାବଧାନତା ଯୋଗୁଁ ଏଭଳି ଦୁଇଟି ଜୀବନ ଚାଲିଗଲା?
ନିଶ୍ଚିତ ଭାବେ ଏଠାରେ କୁହାଯାଇପାରିବ, ପୋଲିସ ବର୍ତ୍ତମାନ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଲାଇଛି ଏବଂ ଏହି ଘଟଣାରେ ମଧ୍ୟ ନିରଞ୍ଜନ ମହାନ୍ତି ଏବଂ ବାଲିମେଳା ଗ୍ରାମର ଖଦାଳି ସେଠୀ ନାମକ ଦୁଇ ଜଣ ଶ୍ରମିକର ମୃତ୍ୟୁ ଘଟିଛି। ବର୍ତ୍ତମାନ ପୋଲିସ ପ୍ରାଥମିକତା ଦେଇଛି ଯେ ଶବକୁ ବ୍ୟବଚ୍ଛେଦ କରିବା ସହିତ ଘଟଣାର ପ୍ରକୃତ କାରଣ ଖୋଜିବା ଆରମ୍ଭ କରିଥିବା ଜଣାପଡିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଅଜିତ ଦାସ ଆମର ଗଞ୍ଜାମ ପ୍ରତିନିଧି ଏ ଘଟଣା ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।